ନମସ୍କାର, ମୁଁ ଲିପି ମିଶ୍ର। ଗୁରୁ ହେବ ତ ଏମିତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ ଗୁରୁଙ୍କ ବିଷୟରେ କହିବି, ଯେତେ କହିଲେ ବି ସରିବନି। ମୋର ପ୍ରଥମ ଗୁରୁ ଦିନେଶ ମଲ୍ଲିକ ସାର୍। ତାଙ୍କୁ ପ୍ରଥମେ ମୁଁ ପାଇଥିଲି ରାଜକନିକା ବ୍ଲକରେ। ତ ସେ ମୋର ଦେଖା ହେଇଥିଲେ, ତ ମୋ ଭଏସ୍ ଶୁଣି ସେ ମୋତେ ପ୍ରଥମେ ଡାକିଥିଲେ, ଷ୍ଟୁଡ଼ିଓରେ ସୁଯୋଗ ଦେଇଥିଲେ ଗାଇବା ପାଇଁ। ପ୍ରଥମ ଗୀତ ମୁଁ ତାଙ୍କ ସାଙ୍ଗରେ ଗାଇଥିଲି ନୂଆ ବର୍ଷ ପାଇଁ, 2020 ନୂଆ ବର୍ଷ ପାଇଁ। ଆସିଲା ଆସିଲା ନୂଆ ବରଷ, ମହକିଲା ନୂଆ ମାଟିର ବାସ, ଝୁମିଲା ଝୁମିଲା ସାରା ଆକାଶ, ସଭିଙ୍କ ଓଠରେ ନୂତନ ହସ। ନୂଆ ବରଷ, ନୂଆ ବରଷ, ନୂଆ ବରଷ, ନୂଆ ବରଷ। ଏ ଗୀତଟି ମୋର ପ୍ରଥମ ଆରମ୍ଭ ହେଇଥିଲା ସଙ୍ଗୀତ ଦୁନିଆରେ। ଷ୍ଟୁଡ଼ିଓରେ ମୁଁ ପ୍ରଥମ ଥର ଗାଇବା ପାଇଁ ସୁଯୋଗ ପାଇଥିଲି କେବଳ ଦିନେଶ ସାର୍ଙ୍କ ପାଇଁ। ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ ସେ ମୋତେ ଏତେ ବାଟ ପହଞ୍ଚେଇଛନ୍ତି। ଆଜି ବି ମୁଁ ଯଦି ଏତେ ବାଟରେ ପହଞ୍ଚିଛି, କେବଳ ତାଙ୍କ ପାଇଁ। ଯେହେତୁ ଏବେ ଆଜିକାଲିର ଦୁନିଆରେ ଷ୍ଟୁଡ଼ିଓର ଯାହା ରେଟ୍, ମାନେ ବହୁତ ମହଙ୍ଗା, ତ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାଙ୍କ ପାଇଁ ତ ବହୁତ କଷ୍ଟକର ହେଇଥିବ। ତ ତେଣୁ ମୋ ଭଏସ୍କୁ ଶୁଣି ସାର୍ ମୋତେ ନେଇଥିଲେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ତ ତାପରେ ବି ଆମର ଆମ ରାଜନଗର ମାଟିର ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କ ଉପରେ ବି ସାର୍ ଦୁଇଟା ଗୀତ ଲେଖିଥିଲେ, ଯାହାକୁ ସେ ଏୟାରଟେଲରେ ରିଙ୍ଗଟୋନ୍ ଭାବରେ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ତ ମୁଁ କିଛି ଆପଣଙ୍କୁ ଗାଇ ଶୁଣାଇବାକୁ ଚାହୁଁଛି ମାଙ୍କ ଗୀତ। ଲାବଣ୍ୟରେ ପୂର୍ଣ୍ଣ ପଞ୍ଚୁବରାହୀ ମା, କରୁଛି ପଦ ବନ୍ଦନା। ନିରିମଳ ଚିତ୍ତେ ଭକ୍ତି ଅର୍ଘ୍ୟ ଢାଳି ଜାଣିନା ମନ୍ତ୍ର ସାଧନା। ତୋ ଚରଣେ ମଥା ଆନନ୍ଦ କରନ୍ତି ତାରା ସୂରୁଜ ଚନ୍ଦ୍ରମା। ଲାବଣ୍ୟରେ ପୂର୍ଣ୍ଣ ପଞ୍ଚୁବରାହୀ ମା, କରୁଛି ପଦ ବନ୍ଦନା, ମାଲୋ କରୁଛି ପଦ ବନ୍ଦନା। ଯାହା ହଉ, ସାର୍ଙ୍କ ନିର୍ଦ୍ଦେଶନାରେ ଏଇ ଗୀତଟା ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ମୋର ଗାଁ ଲୋକମାନେ ବି ସବୁ ଦେଖିକି ବହୁତ ଖୁସି ହେଇଥିଲେ କି ଏତେ ବାଟ ମୁଁ ଯାଇଛି। ତାପରେ ମୋ ଫ୍ୟାମିଲି ମେମ୍ବରଙ୍କ ବହୁତ ସପୋର୍ଟ ଥିଲା। ମୋ ଡାଡ଼ି ବି ମୋତେ ଏତେ ବାଟ ନେଇଥିଲେ, ଯେହେତୁ ରିସେଣ୍ଟ କିଛି ଆକ୍ସିଡେଣ୍ଟ ପାଇଁ ଡାଡ଼ିଙ୍କର ଡେଥ୍ ହେଇଗଲା। ତ ମୋ ମମି ବି ବହୁତ ସପୋର୍ଟ ମୋତେ କରୁଛନ୍ତି। ତା ସହିତ ମୋର ବଡ଼ ବଡ଼ ସପୋର୍ଟର ଅଛନ୍ତି ଦିନେଶ ସାର୍। ଭଗବାନଙ୍କୁ ଡାକିବି ଏମିତି ଆଶୀର୍ବାଦ ତାଙ୍କ ଉପରେ ଥାଉ, ସେ ଏମିତି ବହୁତ ଆଗକୁ ଯାଆନ୍ତୁ, ବହୁତ ଗୀତ କରନ୍ତୁ ଆଉ ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ।